ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳରେ ବିଜେଡିର ଦବଦବା, ପଛରେ ପଡ଼ିଛନ୍ତି ବିଜେପି ଓ କଂଗ୍ରେସ। ଦଶମ ରାଉଣ୍ଡ ସୁଦ୍ଧା ଦୀପାଳି ଦାସ ପାଇଛନ୍ତି 57,000ରୁ ଅଧିକ ଭୋଟ। ମଧ୍ୟାହ୍ନ ଭୋଜନ ପୂର୍ବରୁ ଫଳାଫଳ ସ୍ପଷ୍ଟ ହୋଇଯିବ କହିଲେ ରାଜ୍ୟ ନିର୍ବାଚନ ଅଧିକାରୀ। କର୍ଣ୍ଣାଟକ ଫଳାଫଳ ଗଣତିରେ ବହୁ ଆଗରେ କଂଗ୍ରେସ, 75 ଟପିପାରୁନି ବିଜେପି, 30 ଛୁଇଁଲା ଜେଡିଏସ୍। କଂଗ୍ରେସ ଅଧ୍ୟକ୍ଷ ଡାକିଲେ ବୈଠକ, ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀଙ୍କର ସେଲିବ୍ରେସନ। ବୋମ୍ମାଇ କହିଲେ ସରକାର ଗଢ଼ିବ ବିଜେପି। କୋରାପୁଟରେ 2 ମାସରେ 2 ଗୁଣା ପଇସା ଦେବ କହି ଠକେଇ ଅଭିଯୋଗ। ରାତି ଅଧିଆ 5 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଲେଡି ଡନ୍ ମମତାଙ୍କଠାରୁ ନଗଦ 6 ଲକ୍ଷ ଟଙ୍କା ଜବତ। ଜବତ ସୁନା ଗହଣା ବାବଦରେ ପୋଲିସ ସ୍ପଷ୍ଟ କରିନଥିବା ସୂଚନା। ଯାଜପୁର ବଡ଼ଚଣା କଡ଼େଇ ଛକରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଆଖି ବୁଜିଲେ ତିନି ସାଙ୍ଗ। ପୁରୀ ଯାଉଥିବା ବେଳେ ଭୋର ସମୟରେ ଘଟିଛି ଅଘଟଣ। ହସ୍ପିଟାଲରେ ଡାକ୍ତର କଲେ ମୃତ ଘୋଷଣା। ଜଗତସିଂହପୁରର ଶାରଳା ମନ୍ଦିରରେ ଚନ୍ଦନ ଯାତ୍ରା ବେଳେ ବାଣ ବିସ୍ଫୋରଣ, 8 ଆହତ, 4 ଗୁରୁତର, କଟକ ସ୍ଥାନାନ୍ତର। ଆହତଙ୍କ ମଧ୍ୟରେ 2 ଜଣ ପୋଲିସ ଓ 2 ନାବାଳକ। ଅଫୁଟା ବାଣ ଉପରେ ବାଣ ନିଆଁ ପଡ଼ିଯିବାରୁ ବିସ୍ଫୋରଣ ଘଟିଥିବା ସୂଚନା। ମେ 15ରୁ ଆକାଶରୁ ଅଗ୍ନିବର୍ଷା ସମ୍ଭାବନା। ରାଜ୍ୟର ସର୍ବୋଚ୍ଚ ତାପମାତ୍ରା କିଛି ସ୍ଥାନରେ ଟପିବ 45 ଡିଗ୍ରୀ। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେବ ସାରା ରାଜ୍ୟ।